ନୂଆ ବୋଉ, ନୂଆ ବୋଉ, ଏ କୁଆଡ଼େ ଗଲ କି?
ସ୍ୱର୍ଗକୁ ଚାଲି ଯାଇଛି।
ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦିଅ।
ଦେଖୁଛ ପରା ମୁଁ ଟିଭିରେ ସିରିଏଲ ଦେଖୁଛି। ଆଉ ଟିକେ ରୁହ, ଏଇଟା ସରିଲେ ଯାଇ ଖାଇବାକୁ ଦେବି।
କି କଥା, ତମେ ସିରିଏଲ କେତେବେଳେ ଯାଇ ସରିବ ମୁଁ ସେତେବେଳେ ଖାଇବି।
ଓହୋ, ଆଉ ଟିକେ ରହିପାରିବନି? ଏପଟେ ଦେଖୁନ ଗୋପୀ ବୋହୂ କେମିତି 3 ଦିନ ହେଲା ନ ଖାଇ ରହିଛି।
ହେ ଭଗବାନ, ତମର ସେ ପାଗଳ ସିରିଏଲକୁ ଦେଖି ଦେଖି ତମେ ବି ପାଗେଳି ହେଇଗଲଣି। ଘଇତା ଏଇଠି ଭୋକରେ ମରିଯାଉ ପଛେ ସେ ଚିନ୍ତା ନାହିଁ, ତାଙ୍କର ସିରିଏଲର କିଏ ଖାଇନି ସେଇ ଚିନ୍ତା।
ହଉ ହଉ, ତୁମେ ମୁହଁ ହାତ ଧୋଇ ବସ, ମୁଁ ଏ ଆଡଭର୍ଟାଇଜ ସମୟରେ ଖାଇବାକୁ ବାଢି ଦେଇ ଆସିବି।
ହଉ, ମୁଁ ବସୁଛି, ତମେ ଜଲ୍ଦି ଆସ। ମା ଗୋ, ମରିଗଲି ଲୋ।
ଆରେ ଗେଲି ବାପା, କଣ ହେଲା? କଣ ହେଲା ତମର?
ଗଲା, ମୋର ଯାହା ଦୁଇଟା ଦାନ୍ତ ଥିଲା ସେ ଦୁଇଟା ଦାନ୍ତ ବି ଭାଙ୍ଗିଗଲା। ଭାତରେ କ'ଣ ଗୋଡ଼ି ବାହାରିଲା? ଏଁ, ତମେ ଆଜି ଚାଉଳରୁ ଗୋଡ଼ି ବାଛିନ କି?
ଆଜି ଟିକେ ଡେରି ହେଇଗଲା ତ, ତେଣୁ ତରତରରେ ଆଉ ଚାଉଳରୁ ଗୋଡ଼ି ବାଛି ପାରିଲିନି।
ମୁଁ ଜାଣିଛି ପରା, ତମକୁ ସେଇ ସିରିଏଲ ଦେଖାରୁ ଫୁରୁସତ ମିଳିଲେ ତ ଯାହା କରିବ।
ଏ ମୁଁ ସିନା ସିରିଏଲ ଦେଖାରେ ବ୍ୟସ୍ତ ଥିଲି, ଗୋଡ଼ି ବାଛି ପାରିଲିନି। ତମକୁ ତ ଦିଟା ଆଖି ଭଗବାନ ଦେଇଛନ୍ତି, ତମେ କଣ ଭାତରେ ଗୋଡ଼ି ଦିଟା ଥିବାର ଦେଖି ପାରିଲନି ଯେ ଚୋବେଇ ଦେଲ?
ସବୁ ନାଟର ଗୋବର୍ଦ୍ଧନ ହଉଛି ତମର ସେଇ ଟିଭି ସିରିଏଲ।
ହେଇଟି ଖବରଦାର କହିଦେଉଛି, ମୋ ସିରିଏଲକୁ କିଛି କହିବନି।
କହିବି, କହିଲେ କଣଟା ମୋର କରିବ ତମେ? ଯେତେବେଳେ ଦେଖ ସିରିଏଲରେ ଧୁମ୍ ତାନା ନା ନା ଧୁମ୍ ତାନା ନା ନା ଧୁମ୍ ତାନା ନା ନା ହଉଥିବ। ସେ ଘର ଭଙ୍ଗା ସିରିଏଲରୁ ତମକୁ ମିଳୁଛି କଣ?
ମତେ ଯାହା ମିଳିଲା ତମର କଣ ଗଲା? ତମେ ଯେ ତାସ ଖେଳିବାକୁ ଚାଲି ଯାଉଛ, ସେଥିରୁ ତୁମକୁ କଣ ମିଳୁଛି ବା କହିଲ ଆଗ?
ଆରେ ମୁଁ ଖେଳିବାକୁ ସବୁ କାମ ମୋର ସାରିକି ଯାଏ, ତମ ଭଳି ଅଧା କାମ ପକେଇ ଦିନ ରାତି ସେଇ ଟିଭିକୁ ଅନେଇ ନଥାଏ।
ଓହୋ ହୋ, ନହେଲେ ଘର କାମ ମୁଁ କରୁନି ଯେମିତି ଗାଁ ଲୋକ ଆସି ତମର କରିଦେଉଛନ୍ତି।
ସିରିଏଲରେ ବଡ଼ ବଡ଼ ଟିକିଲି ଲଗେଇଥିବା ଖଳେଇ ସ୍ତ୍ରୀ ଲୋକ ଯେମିତି କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିଥାନ୍ତି, ତମେ ବି ସେଇ ସିରିଏଲ ଦେଖି ଦେଖି ସେମିତି ହେଇଗଲଣି।
ହେଇଟି ନାଇଁ ନାଇଁ, ତମେ ବହୁତ କଥା କହିଲଣି ମତେ। ଆଉ ପଦେ ଯଦି କଥା କହିବ ତାହେଲେ ଚିହ୍ନିବ ମୁଁ କାହା ଝିଅ।
ହଁ ହଁ, ଜାଣିଛି ଜାଣିଛି, ତୁ ବାଇଆ ସାହୁର ଝିଅ।
ହଁ, ମୁଁ ସେଇ ବାଇଆ ସାହୁର ଝିଅ। ମୋ ଚଣ୍ଡୀ ରୂପ ତମେ ଦେଖିନ।
ନାଇଁ, ମୁଁ ବି ବହୁତ ସହିଲି। କେବେ ଲୁଣିଆ, କେବେ ଅଲଣା, କେବେ ପୋଡ଼ା ରୋଷେଇ ଖାଇ ଖାଇ ବିରକ୍ତି ହେଇଗଲାଣି ମଣିଷ। ଆଜି ଗୋଟେ ୟାର ଫଇସଲା ହେଇକି ରହିବ ନା।
କଣ ଫଇସଲା କରିବ? ଆଁ, ମୁଁ ବି ଟିକେ ଶୁଣେ, କଣ ଫଇସଲା କରିବ?
ତମେ ସେଇ ଘର ଭଙ୍ଗା ଟିଭି ସିରିଏଲ ଦେଖିବ ନା ମତେ ଭଲରେ ଦିଟା ରୋଷେଇ କରିକି ଖାଇବାକୁ ଦବ?
ତମେ ଯାହା ବି କୁହ, ମୁଁ ମୋ ସିରିଏଲ ଦେଖା ଛାଡି ପାରିବିନି।
ହଉ, ତମେ ସେ ସିରିଏଲ ଦେଖୁଥାଅ, ମୁଁ ଆଜିଠୁ ଆଉ ଖାଇବିନି। ଯେବେ ଯାଏଁ ତମେ ସିରିଏଲ ଦେଖା ନ ଛାଡ଼ିଛ ମୁଁ ଜମା ଖାଇବିନି।
ହଁ ହଁ, ନ ଖାଅ, ଭୋକ ଲାଗିଲେ ଯିବ କୁଆଡେ?
ହଉ ଠିକ ଅଛି, ମୁଁ ଏଇଠି ଘର ଆଗରେ ନ ଖାଇକି ଅନଶନରେ ବସିଲି, ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ହଁ ହଁ, ଯାଅ, ମୁଁ ବି ଦେଖିବି କେତେ ଯାଏଁ ତୁମେ ଉପାସ ରହୁଛ।
ନାଇଁ, ଆଉ ଘରେ ଜମା ରହିହବନି। ଯୋଉଠି ଟିକେ ଇଜ୍ଜତ ମିଳୁନି ସେଇଠି ରହିବା ଉଚିତ ନୁହେଁ।
ବୋଲେ କିଣ ହେଲା ବା?
ମୋ ବୋଉ ମତେ ଆଉ ଜମା ବି ଭଲ ପାଉନି।
ବୋଲେ କାହିଁକି? ଆଉ ତୁ କେମିତି ଜାଣିଲୁ ବା?
ମୁଁ ବୋଉକୁ କହିଲି, ବୋଉ ମତେ ଖାଇବାକୁ ଦେ, ସେ କହିଲା ନିଜେ ବାଢ଼ିକି ଖାଇଦେ।
ଆଉ ବୋଇଲେ ମାଉସୀ କ'ଣ କାମରେ ବ୍ୟସ୍ତ ଥିବେ ନା, ଆଉ ସେଇଥିପାଇଁ କହିଥିବେ ବା।
ଏବେ ନାଇଁ ବେ, ଏମିତି ଦିନେ ନୁହେଁ ସବୁଦିନ କରୁଛି। ସବୁ ସେଇ ସିରିଏଲ ଦେଖା ପାଇଁ ହଉଛି। ସିରିଏଲ ଦେଖିବାକୁ ବସିଲେ ସେ ଜମା ଉଠୁନି।
ବୋଲେ ତୁ ସତ କହୁଛୁ ବା? ଏ ସିରିଏଲ ଦେଖିବାକୁ ବସିଥିବା ସ୍ତ୍ରୀ ଲୋକ ଆଉ ପଙ୍କରେ ପଶିଥିବା ମଇଁଷି ଏତେ ସହଜରେ ଉଠନ୍ତିନି ବା।
ହେରା ତମେ ଦୁହେଁ ଏଇଠି ବସିଛ, ଏ ସେପଟେ କ'ଣ ହେଇଛି ଜାଣିଛ ନା ନାଇଁ ମ?
ଏବେ କଣ ହେଇଛି କହୁନୁ ବେ?
ହେରା ଅଜାଙ୍କ ଭିତରେ ଝଗଡ଼ା ହେଇଯାଇଛି। ଆଉ ଅଜା ଏବେ ଅନଶନରେ ବସିଛନ୍ତି ମ।
ଏବେ ଏଇଟା ତ ଅଜାଙ୍କ ଇଜ୍ଜତର କଥା। ଆମେ ଏବେ ଅଜାଙ୍କୁ ସମର୍ଥନ କରିବା ଦରକାର।
ବୋଇଲେ ଆଉ ଡେରି କାହିଁକି କରୁଛ? ଅଜାଙ୍କ ପାଖକୁ ଚାଲିଯିବା ବା।
କିରେ, ତମେ ତିନିଟା ଏଇଠି?
ଅଜା, ତମର ଆଉ ଆଈଙ୍କ ଭିତରେ ହେଇଥିବା ଝଗଡ଼ା ବିଷୟରେ ଆମେ ସବୁ ଶୁଣିଛୁ।
ହାରା, ତମେ ଚିନ୍ତା କରନି ମ ଅଜା, ଆମେ ତମ ସହିତ ଅଛୁ ମ।
ବୋଇଲେ ଅଜା, ତମେ ଯାହା କରିଛ ଠିକ କରିଛ ବା, ଭଲ କରିଛ।
ଅଜା, ତମକୁ ନିଶ୍ଚିତ ନ୍ୟାୟ ମିଳିବ। ତମେ ଏକା ନୁହେଁ, ତମର ଏଇ ଆନ୍ଦୋଳନରେ ଆମେ ବି ଲଢ଼ିବୁ। ଅଜାଙ୍କର ଜୟ ହେଉ।
ଜୟ ହେଉ, ଜୟ ହେଉ।
ଆମ ଅଜାଙ୍କ ଦାବି ଆଇ ମା ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅଜାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଖୁଡ଼ି, ସବୁ ମରଦ ପରା ସେମିତି, ଟିକେ ସିରିଏଲ ଦେଖିବାକୁ ବସିଗଲେ ଖାଲି ଗେରେ ଗେରେ ହେବାରେ ଲାଗିଯିବେ। ସେ ନ ଖାଇ ନ ପିଇ ଅନଶନ କରୁଛନ୍ତି, କରନ୍ତୁ। ମୁଁ ବି ଛାଡ଼ିବା ଲୋକ ନୁହଁ ମ, ମୁଁ ବାଇଆ ସାହୁ ଝିଅଟି। ଏ ସ୍ୱାମୀମାନଙ୍କୁ ହାତ ମୁଠାରେ ରଖିଥିବ ତ ଭଲ, ଟିକେ ଯଦି ଢିଲା କରିଦବ ସେ ପରା ମୁଣ୍ଡ ଉପରେ ଚଢିଯିବେ। ତମେ ଏକା ନୁହଁ ଆଈ, ଆମେ ଗାଁ ସାରା ତୁମ ସହିତ ଅଛୁ। ହଁ ହଁ, ଆମେ ସମସ୍ତେ ତୁମ ସହିତ ଅଛୁ।
ଦାଦା, ତମେ ଯାହା କରିଛ ଠିକ କରିଛ, ଆମେ ସବୁ ତମ ସହିତ ଅଛୁ। ହଁ ହଁ, ଆମେ ସମସ୍ତେ ତମ ସହିତ ଅଛୁ।
ଅଜା, ଆମେ ମରିବୁ ପଛେ ଛାଡ଼ିବୁ ନାହିଁ। ଏଇଟା ଆମ ପୁରୁଷମାନଙ୍କ ପାଇଁ ସମ୍ମାନର କଥା।
ବୋଇଲେ ରାଇଟ୍ କହିଲୁ ବା। ଅଜା, ଏଇ କଥାକୁ ଆମେ ଏତେ ସହଜରେ ଛାଡ଼ିବୁନି ବା। ଆଉ ଦରକାର ପଡ଼ିଲେ ଏଇ ସବୁ ମୁଦ୍ଦାକୁ ଆମେ ବିଧାନସଭା ଯାଏଁ ନେବୁ।
ଅଜାଙ୍କର ଜୟ ହେଉ।
ଜୟ ହେଉ, ଜୟ ହେଉ।
ଖୁଡ଼ି, ତମେ କି କି ସିରିଏଲ ଦେଖ? ଏ ଯୋଉ ବେରଙ୍ଗ ଟିଭିର ତୋ ସ୍ୱାମୀ ମୋ ଦିଅର ଦେଖ ନା ନାଇଁ? ହଁ ଲୋ ବୋହୂ, ମୁଁ ଦେଖେ। ଖାଲି ଏଇଟା ନୁହଁ, ତୋ ବାଡ଼ିର ବିଛୁଆତି, ମୁଁ ଛୁଆ ବୋହୂ, ମୋ ଆଈ ମା, ତୁ ଲଣ୍ଠନ ମୁଁ କିରୋସିନି, ତୁ ମୋ ଗିରସ୍ତ ମୁଁ ତୋ ଭାରିଜା, ଏଇ ସବୁ ସିରିଏଲ ମୁଁ ଦେଖେ। ହଁ ଗୋ ଖୁଡ଼ି, ମୁଁ ବି ସକାଳ 6ଟାରୁ ରାତି 11ଟା ଯାଏଁ ସବୁ ସିରିଏଲ ଗୁଡାକ ଦେଖେ, ଆଉ ସେଇଥିପାଇଁ ଦିନ ଥାଉ ଥାଉ ରୋଷେଇ କରିଦିଏ। ହଁ ଲୋ ବୋହୂ, ମୁଁ ବି ରାତିରେ ଟିଭି ଦେଖିବାକୁ ବସିଲେ ନ ସରିବା ଯାଏଁ ଉଠେନି। ହଁ ଏଇ, ସବୁବେଳେ ମୁଁ ଟିଭି ଆଗରେ ବସେ ବୋଲି ମୋ ଘର ଲୋକ ସବୁବେଳେ ରାଗନ୍ତି, ସେଥିପାଇଁ ମୁଁ ମୋବାଇଲରେ ଲୁଚିକି ସବୁ ସିରିଏଲ ଦେଖିନିଏ। ତୋ ଗଣରେ ବିଛୁଆତି ମୁରେ ସେ ଖଳେଇ ବୁଢୀ ତା ନାଁରେ ସମ୍ପତ୍ତି କରିବ ବୋଲି ତା ସ୍ୱାମୀକି କେତେ କଷ୍ଟ ଦଉଛି କହିଲ? ହଁ ଲୋ ବୋହୂ, ତା ସ୍ୱାମୀ ବିଚରା ଭୋକରେ ରହି କେତେ କଷ୍ଟ ପାଉଛି, ମତେ ବହୁତ ଦୁଃଖ ଲାଗେ। ଆଇ, ସେ ଛୁଆ ବୋହୂ ସିରିଏଲର ଯୋଉ ହିରୋଇନ ନା, ସେ ଦେଖିବାକୁ ପୁରା ମୋ ଭଳି ସୁନ୍ଦରୀ ନୁହଁ? ଯାଉନୁ, ସେ କାଇଁ ରାଣୀ, ତୁ ଚନ୍ଦର କାଣୀ, କହିଲା କଣ ନା ମୋ ଭଳି ସୁନ୍ଦରୀ। କଣ କହିଲ ଆଇ? ସେ ରାଣୀ ଆଉ ମୁଁ ଚନ୍ଦ୍ରକାଣୀ? ତମକୁ ସମର୍ଥନ କରିବାଟା ମୋର ଭୁଲ ହେଇଯାଇଛି। ଆଜିକାଲି କାହାର ଭଲ ଚିନ୍ତା କରିବା କଥା ନୁହଁ। ଆଲୋ ସବୁ ଚାହିଁଛ କଣ? ଚାଲ, ଏ ବୁଢା ବୁଢୀ କଜାରେ ଆମକୁ କଣ ମିଳିବ? ଚାଲ ସମସ୍ତେ ଘରକୁ ଯିବା। ଆଲୋ ଆଲୋ, ଯା ଯାଉନୁ, ତମେ ଚାଲିଗଲେ ମୋର ଭାସିଗଲା ଆଉ। ଏ ଖୁଡି, ମୋର ଗୋଟେ କଥା ମନେ ପଡିଲା, ମତେ ଏବେ ଯିବାକୁ ପଡିବ। ଆଲୋ କଣ ମନେ ପଡିଲା? ମୁଁ ଗାଈଟାକୁ ଚରିବାକୁ ଛାଡି ଦେଇଥିଲି ତ, କାଳେ କାହା ବାଟରେ ପଶି ଯାଇଥିବ। ମୁଁ ଯାଉଛି, ପରେ ଆସିବି। ତମେ କିନ୍ତୁ ଜମା ହାର ମାନିବନି ଖୁଡି।
ଆহ, କି ସୁନ୍ଦର ବାସ୍ନା ଲାଗୁଛି, ତୋ ଆଈ କ୍ଷୀରି କରିଛି। ଓହ, ଏଇଟା ତ ମାଛ ବେସର ବାସ୍ନା ଆସିଲା। ଏ ସବୁ ବାସ୍ନା ଶୁଙ୍ଘିବାରୁ ମୋର ଭୋକଟା ଆହୁରି ବଢି ଯାଉଛି ରେ ପିଲାମାନେ।
ଅଜା, ଏସବୁ ଆଈର ଗୋଟେ ପ୍ଲାନ୍। ତମେ ଲୁହା ଭଳି ନିଜକୁ ଟାଣ କର, ବରଫ ଭଳି ତରଳି ଯାଅନି।
ହେଇଠି ଶୁଣୁଛ, ଘରକୁ ଚାଲ ଖାଇବ, ମୋର ଭୁଲ ହେଇଯାଇଛି।
ଖାଲି ଭୁଲ ହେଇଯାଇଛି କହିଲେ ହବନି, କୁହ ଆଉ ସିରିଏଲ ଦେଖିବିନି।
ହଁ ହଁ, ମୁଁ ସେ ସିରିଏଲ ଆଉ ଦେଖିବିନି। ତୋ ଅଜା ମତେ 50 ବର୍ଷ ଧରି କିଛି କହିନଥିଲେ, କିନ୍ତୁ ଆଜି ସେଇ ସିରିଏଲ ପାଇଁ ମୋ ଉପରେ ରାଗିଛନ୍ତି। ଯିଏ 5 ମିନିଟ ଡେରି ହେଇଗଲେ ଭୋକରେ ରହିପାରନ୍ତିନି, ସେ ଆଜି ରାଗିକି ଦିନ ସାରା ନ ଖାଇ ନ ପିଇ ବସିଛନ୍ତି।
ନାଇଁ ନାଇଁ ଗେଲି ବୋଉ, ତମର କିଛି ଭୁଲ ନୁହେଁ, ଭୁଲ ମୋର।
ଆଜି ଦିନ ସାରା ଉପାସେ ଅଛ ବୋଲି ମୁଁ ତୁମ ପସନ୍ଦର ସବୁ ରୋଷେଇ କରିଛି, ଆଉ କ୍ଷୀରି ବି କରିଛି। ଚାଲ ଟିକେ ଖାଇଦବ।
ହଉ ହଉ, ଚାଲ ତାହେଲେ, ମତେ ବି ବହୁତ ଭୋକ ଲାଗିଲାଣି।
ଅଜା, ଏ କଣ, ତମେ ମହମ ଭଳି ତରଳି ଗଲ?
ବୋଇଲେ ଅଜା, ଆଉ ଯାହା ହେଲା ଭଲ ହେଲା କି ବା?
ଆରେ ଅଜା, ତମକୁ ଏମିତି କରିବା କଥା ନୁହେଁ ମ। ଆଉ ତମେ ଏମିତି କରିବ ଜାଣିଥିଲେ ଆମେ ତମ ସହିତ ଆସିନଥାନ୍ତୁ ମ।
ହଇରେ ଏ ବାଳୁଙ୍ଗା।
ଛତରା ଦଳ, ତମକୁ ଆମ ବୁଢା ବୁଢୀ ଝଗଡା ଭିତରେ ପଶିବାକୁ କିଏ କହିଥିଲା?
ଏହେ, ତମେ ଚାଲ, ମତେ ଖାଇବାକୁ ଦବ। ସେ ବାଳୁଙ୍ଗା ମାନଙ୍କ ସହିତ କାହିଁକି ପାଟି କରୁଛ?
ହଁ, ଯାଅ ଯାଅ, ଆମେ ଯାଇକି ଗାଁ ସାରା କହିଦେବୁ ଅଜା ବି ଜଣେ ମାଇପି ବୋଲା, ସେ ତାଙ୍କ ବୁଢୀ କଥାରେ ଚଳନ୍ତି।
ଆରେ, କଣ କହିଲୁ? ମୁଁ ମାଇପି ବୋଲା? ହେରା ପଳେଇ ଚାଲ ବେ, ନହେଲେ ଅଜା ବୁଢା ତା ବାଙ୍କୁଲି ବାଡ଼ିରେ ମାରି ପକେଇବ।